ଇସ୍ରାଏଲ ହମାସ ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ଦେଉଛି ଆମେରିକାର ଭୂମିକା। ଭୂମଧ୍ୟ ସାଗରରୁ ଅଧିକରୁ ଅଧିକ ଯୁଦ୍ଧ ଜାହାଜ ମୁତୟନ କରୁଛି ଆମେରିକା। ଭୂମଧ୍ୟ ସାଗରରେ ପରମାଣୁ ଶକ୍ତି ସମ୍ପନ୍ନ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ବା ଯୁଦ୍ଧ ଜାହାଜ ଆମେରିକା ନୌସେନା ମୁତୟନ କରିଥିବା ଦେଖିବାକୁ ମିଳିଛି। ଏଥିସହ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ଅନ୍ୟ ଜାହାଜଗୁଡ଼ିକ ମଧ୍ୟ ପୂର୍ବ ଭୂମଧ୍ୟ ସାଗରରେ ପହଞ୍ଚିଛି। ବିଗତ କିଛି ବର୍ଷ ଭିତରେ ଆମେରିକାର ଏତେ ସଂଖ୍ୟକ ଯୁଦ୍ଧ ଜାହାଜ ଭୂମଧ୍ୟ ସାଗରରେ ମୁତୟନ ହେବା ପ୍ରଥମ ଘଟଣା। ଇସ୍ରାଏଲ ହମାସ ଯୁଦ୍ଧ ଚାଲିଥିବା ବେଳେ ଏଥିରେ ଇରାନ ଓ ସେଠାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନକୁ ଚେକ୍ ଦେବା ପାଇଁ ଆମେରିକା ଜଳପଥରେ ନିଜର ଉପସ୍ଥିତି ଅଧିକ ଜାହିର କରୁଛି। ହମାସ ବିରୋଧରେ ଇସ୍ରାଏଲ ଲଢୁଥିବା ଯୁଦ୍ଧକୁ ପୂର୍ଣ୍ଣ ସମର୍ଥନ କରୁଛି ଆମେରିକା। ସେପଟେ ଗାଜାକୁ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି ଇସ୍ରାଏଲି ସେନା। ଇତିମଧ୍ୟରେ ଗାଜା ଭିତରେ ପ୍ରବେଶ କରିଛନ୍ତି ବଡ଼ ସଂଖ୍ୟକ ଇସ୍ରାଏଲି ସେନା। ବିଶ୍ୱକପ୍ର ମହାନ ଖେଳାଳି ମ୍ୟାକ୍ସୱେଲ୍, ଏମିତି ଖେଳାଳି ଯିଏ ବଦଳାଇ ଦେଲେ ମ୍ୟାଚ୍ର ମୋଡ଼। ଶୋଚନୀୟ ପରାଜୟର ଖେଳକୁ ଦେଲେ ବିଜୟର ସ୍ୱାଦ। ଏମିତି ଇନିଂସ ଖେଳିଲେ ଯେ ରଚିଲେ ଅନେକ ଇତିହାସ। ବିଶ୍ୱକପ୍ରେ ପ୍ରଥମ ଦୁଇ ଶତକ ହାସଲ କରି ସୃଷ୍ଟି କଲେ ବଡ଼ ଇତିହାସ। ତା ସହିତ ବିଶ୍ୱକପ୍ରେ ସବୁଠୁ କମ୍ ବଲ୍ରେ ଦୁଇ ଶତକ ହାସଲ କରିବାରେ ବି ପ୍ରଥମ ବ୍ୟକ୍ତି। ଏ ମାତ୍ର 128ଟି ବଲ୍ରେ ଅପରାଜୟ 201 ରନ୍ର ଇନିଂସ ଖେଳିଲେ ମ୍ୟାକ୍ସୱେଲ୍, ଯେଉଁଥିରେ ରହିଛି 21ଟି ଚୌକା, 10ଟି ଛକା। 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ଫେଲ୍ ମାରିଥିଲେ। ଆଫଗାନିସ୍ତାନର ବୋଲିଂ ଆଗରେ ସବୁ ବ୍ୟାଟର ଫେଲ୍ ହୋଇଯାଇଥିଲେ, କିନ୍ତୁ ମାତ୍ର 4 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। ତେବେ କିଛି ସମୟ କ୍ରିଜ୍ରେ ତିଷ୍ଠି ରହିଥିଲେ ମିଚେଲ ମାର୍ସ ଓ ଡେଭିଡ୍ ୱାର୍ଣ୍ଣର, କିନ୍ତୁ ମିଚେଲ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ପୁରାପୁରି ଭୁଶୁଡ଼ି ପଡ଼ିଥିଲା। 42 ରନ୍ରେ ମିଚେଲ ଆଉଟ୍ ହେବା ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇ ସାରିଥିଲା। ଲାଗୁଥିଲା ମ୍ୟାଚ୍ଟି ଆଫଗାନିସ୍ତାନ ହାତକୁ ଚାଲିଗଲା, କିନ୍ତୁ ଆଫଗାନିସ୍ତାନର ଦୁଇ ଦୁଇଟି କ୍ୟାଚ୍ ମିସ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଲା। ଆଉ ଏହାପରେ କ୍ରିଜ୍ରେ ଦେଖିବାକୁ ମିଳିଥିଲା ମ୍ୟାକ୍ସୱେଲ୍ ମାଡ଼। ଆଫଗାନିସ୍ତାନର ପ୍ରତ୍ୟେକ ବୋଲରଙ୍କ ବଲ୍କୁ ବାଉଣ୍ଡ୍ରି ପଠାଉଥିଲେ ମ୍ୟାକ୍ସୱେଲ୍। କ୍ରମାଗତ ବାଉଣ୍ଡ୍ରି ସହ ଆହତ ହୋଇଥିଲେ ମ୍ୟାକ୍ସୱେଲ୍। ହେଲେ ଏହାପରେ ବି ଏକପାଖିଆ ମ୍ୟାଚ୍ ଖେଳିଥିଲେ ସେ। ଗୋଟିଏ ପଟେ ଆଫଗାନିସ୍ତାନର ବୋଲରକୁ ଅଧିନାୟକ ପ୍ୟାଟ୍ କମିନ୍ସ ନିଜର ରକ୍ଷଣାତ୍ମକ ମ୍ୟାଚ୍ ଖେଳିଥିବା ବେଳେ ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ ଦଳକୁ ସହଜ ଦେଇଥିଲା। ଆଉ ଆଫଗାନିସ୍ତାନକୁ 3 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏ ବିଜୟ ସହ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯିବା ପକ୍କା ହୋଇଯାଇଛି। 12 ପଏଣ୍ଟ ସହିତ ଦଳ ତୃତୀୟ ସ୍ଥାନରେ ରହିଛି। 5ଟି ସଚିବ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ତାଙ୍କର ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଉଛନ୍ତି କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର ପାଇଁ କାମ କରିଚାଲିଛନ୍ତି ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ପ୍ରତି ସେମାନଙ୍କର ପୂର୍ଣ୍ଣ ସମର୍ଥନ ଥିବା କହିଛନ୍ତି ସଂଘର କର୍ମକର୍ତ୍ତା। 5ଟି ସଚିବ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଆମର ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ। ଯେତେବେଳେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆମେ ଦେଖୁଛେ ଯେବେଠୁ ଦାୟିତ୍ୱ ନେଲେଣି, ସମସ୍ତ ସଂଗଠନର କର୍ମକର୍ତ୍ତା ଆସି ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ସେମାନଙ୍କ ଅଞ୍ଚଳର ସମସ୍ୟା ଜଣାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 5T ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନ ଦାୟିତ୍ୱ ନେବା ପରେ ଦେଖିବେ ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ ରହିଛନ୍ତି ଏବଂ 5Tର ମଧ୍ୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଏହି ନୂଆ ଦାୟିତ୍ୱ ପରେ ଦେଖିବେ ପ୍ରତିଦିନ ମଧ୍ୟ ନବୀନ ନିବାସରେ ଏକାଧିକ ସଂଗଠନ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଦାୟିତ୍ୱ ନେବା ପରଠୁ ପ୍ରତିଦିନ ଦେଖିବେ ସନ୍ଧ୍ୟାରେ ହଉ ପୂର୍ବାହ୍ନରେ ହଉ ଏକାଧିକ ସଂଗଠନ ମଧ୍ୟ ଭେଟୁଛନ୍ତି। ସେଇଥିରେ ସରକାରୀ ସଂଗଠନ ରହିଛନ୍ତି, ବେସରକାରୀ ସଂଗଠନ ରହିଛନ୍ତି, କିଛି ପବ୍ଲିକ ମଧ୍ୟ ରହି ସଂଗଠନ ମଧ୍ୟ ରହିଛନ୍ତି। ଅନ୍ୟପଟେ ଆପଣ ଦେଖିବେ କିଛି ରାଜନେତା ମଧ୍ୟ ଭେଟୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି, ଏଇ ଯୋଉ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଏଇ କ୍ରମ ଦେଖିବେ ଯଦି ଗତକାଲି ମଧ୍ୟ ପ୍ରାୟ ଦେଖିବେ 8ଟି ସଂଗଠନ ମଧ୍ୟ ଭେଟିଥିଲେ, ଯେଉଁଥିରେ କି ଦେଖିବେ ଆପେକ୍ସ କୋଅପରେଟିଭ ସୋସାଇଟି ମଧ୍ୟ ରହିଥିଲା, All Odisha SC ST Teacher Association ମଧ୍ୟ ରହିଥିଲା, ଅନ୍ୟପଟେ ଦେଖିବେ ଚର୍ଚ୍ଚ ଅଫ ଗଡ କଂଗ୍ରିଗେସନ ମଧ୍ୟ ରହିଥିଲା, Odisha Service Odisha All Odisha GPLF Mission Shakti Association ମଧ୍ୟ ରହିଥିଲା। ଏଇଭଳି ଦେଖିବେ ଅନେକ ସଂଗଠନ ମଧ୍ୟ ପ୍ରତିଦିନ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି ଏବଂ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଉଛନ୍ତି। ଅନ୍ୟପଟେ ଯେଉଁ ତାଙ୍କର କିଛି ସମସ୍ୟା ମଧ୍ୟ ରହିଛି ସଂଗଠନର କିମ୍ବା କୌଣସି ଆବଶ୍ୟକତା ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋକପାତ ମଧ୍ୟ ଦୃଷ୍ଟିଗୋଚର କରୁଛନ୍ତି ଭିକେ ପାଣ୍ଡିଆନଙ୍କର। ଆପଣ ଦେଖିବେ କେବଳ ଏଇ ସଂଗଠନ ଯେମିତି ଆଲୋଚନା କରୁଥିଲେ, ପୂର୍ବରୁ ଅନେକ ଗୁଡ଼ିଏ ଅନେକ ରାଜନେତା ମଧ୍ୟ, ସାଂସଦ, ବିଧାୟକ ମଧ୍ୟ ଭେଟିଛନ୍ତି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଫଟୋ ମଧ୍ୟ ସେୟାର କରୁଛନ୍ତି। କେଉଁଠି ନା କେଉଁଠି ଦେଖିବେ ଏଇ ଯୋଉ ନୂଆ ଦାୟିତ୍ୱ ହିସାବରେ କୁହାଯାଉଥିଲା, ଯେତେବେଳେ 5T ଯେତେବେଳେ ତାଙ୍କର ଦାୟିତ୍ୱରୁ ଅବ୍ୟାହତି ବା ଭିଆରଏସ୍ ନେବା ପରେ ତତ୍କ୍ଷଣାତ୍ ଏଇ ନୂଆ ପଦରେ ତାଙ୍କୁ ଦେଖିବେ ଅବସ୍ଥାପିତ କରାଯାଇଥିଲା। ଅଧିକ ଦେଖିବେ କ୍ୟାବିନେଟ ପାହ୍ୟା ସହିତ ତାଙ୍କୁ ଏଇ ଯୋଉ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏହା ପରେ ଦେଖିବେ କେଉଁଠି ନା କେଉଁଠି ଗୋଟେ ଅଧିକ ପାୱାରଫୁଲ ହୋଇଥିବା ମଧ୍ୟ କୁହାଯାଉଛି ଭିକେ ପାଣ୍ଡିଆନ। ଅର୍ଥାତ୍ ତାଙ୍କୁ ଏଇ ଯୋଉ ନୂଆ ଦାୟିତ୍ୱ ପରେ ଦେଖିବେ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ସକ୍ରିୟ ଅଂଶଗ୍ରହଣ ରହୁଛି। ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ଗ୍ରାସକୁ ମଧ୍ୟ ଭିଜିଟ କରୁଛନ୍ତି। କାରଣ ଦେଖିବେ ଅନେକ ଯୋଉ ପୂର୍ବ ଯେମିତି ଆକ୍ଟିଭ ଥିଲେ ତାଠୁ ମଧ୍ୟ ଅଧିକ ଆକ୍ଟିଭ ହେଉଥିବା କୁହାଯାଉଛି। ଯୋଉ ଟପ୍ ବ୍ୟୁରୋକ୍ରାଟ ରହିଛନ୍ତି ତାଙ୍କୁ ସାଙ୍ଗରେ ନେଇ ଦେଖିବେ ଅନେକ ସମୟରେ ଗ୍ରାସ କରୁଛନ୍ତି, ଗ୍ରାଉଣ୍ଡ ମଧ୍ୟ ଦେଖିବେ ଭିଜିଟ କରୁଛନ୍ତି ଏବଂ ଦେଖିବେ ବିଭିନ୍ନ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରକଳ୍ପ ମଧ୍ୟ ସମୀକ୍ଷା କରୁଥିବା ମଧ୍ୟ ନଜିର ରହିଛି। ୟାର ଭିତରେ ବିଭିନ୍ନ ସଂଗଠନ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ହୁଏତ ଆଶା ରହିଛି ଶୁଭେଚ୍ଛା ଦେବା ସହିତ ଯୋଉ କିଛି ସମସ୍ୟା ରହିଛି ହୁଏତ ସଂଗଠନ ମାନଙ୍କର, ହୁଏତ ତାହା ମଧ୍ୟ ସେମାନେ ମଧ୍ୟ ଅବଗତ ମଧ୍ୟ କରାଉଛନ୍ତି। ଏଇ ଭେଟଘାଟ ଦେଖିବେ ବିଗତ କିଛି ଦିନ ହବ ଦେଖିବେ ନବୀନ ନିବାସରେ ମଧ୍ୟ ପ୍ରତିଦିନ ବିଭିନ୍ନ ସଂଗଠନ ମଧ୍ୟ ଭେଟୁଛନ୍ତି ଏବଂ ଦେଖିବେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି ହୁଏତ ଏଇ ଯୋଉ ଦାୟିତ୍ୱ ନେବା ପରେ ତାଙ୍କ ଯୋଉ ଦୀର୍ଘ ଦିନ ଯୋଉ ଦାବି ଥିଲା ହୁଏତ ସେମାନଙ୍କ ମଧ୍ୟ ଦାବି ପୂରଣ ହବ ଏବଂ ସେ ନେଇ ମଧ୍ୟ ପ୍ରତିଶ୍ରୁତି ମିଳୁଥିବା ମଧ୍ୟ କହୁଛନ୍ତି। ତେଣୁ ଏହାକୁ ବିଭିନ୍ନ ମଧ୍ୟ ଯଦି ବିଚାର କରାଯାଉଛି, ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ମଧ୍ୟ ବିଚାର କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଏଇ ଯୋଉ ସଂଗଠନ ମାନେ ରହିଛନ୍ତି ସେଥିରେ ସରକାରୀ ସଂଗଠନ ରହିଛନ୍ତି, ବେସରକାରୀ ସଂଗଠନ ରହିଛନ୍ତି, ଶିକ୍ଷକ କଥା କୁହନ୍ତୁ, ଅଧ୍ୟାପକଙ୍କ କଥା କୁହନ୍ତୁ, ବିଭିନ୍ନ ଦେଖିବେ ଧର୍ମାନୁଷ୍ଠାନର ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥା କୁହନ୍ତୁ ବା ରାଜନେତାଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଦେଖିବେ ଏଇ ଯୋଉ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଭିକେ ପାଣ୍ଡିଆନକୁ ନେଇ ଯେତେବେଳେ ଏକ ପ୍ରକାର ଗୋଟେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା, ଯେତେବେଳେ ଭିଆରଏସ୍ ହେବା ପୂର୍ବରୁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ 5T ସଚିବ ଭାବେ, ଅନେକ ଗୁଡ଼ିଏ ଦେଖିବେ ସେତେବେଳେ ମଧ୍ୟ ବାଦ ବିବାଦ ଦେଖିବାକୁ ମିଳିଥିଲା, ଅନେକ ଗୁଡ଼ିଏ ଦେଖିବେ ତମ୍ବି ତୋଫାନ ହୋଇଥିଲା ବିରୋଧୀ ଶାସକଙ୍କ ମଧ୍ୟରେ। ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଯେତେବେଳେ ନୂଆ ଦାୟିତ୍ୱ ସେ ଭିଆରଏସ୍ ନେଲେ ଏବଂ ତାପରେ ଯୋଉ ନୂଆ ଦାୟିତ୍ୱ ଦିଆଗଲା ଏବେ ଅଧିକ ଆକ୍ଟିଭ ହୋଇଛନ୍ତି ବୋଲି କୁହାଯାଇପାରିବ। ବିଭିନ୍ନ ସ୍ଥାନକୁ ମଧ୍ୟ ସରପ୍ରାଇଜ ଭିଜିଟ କରୁଛନ୍ତି, ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ବିଭିନ୍ନ ଯୋଉ ପ୍ରକଳ୍ପର ସରକାରଙ୍କ ପ୍ରକଳ୍ପର ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ତତ୍କ୍ଷଣାତ୍ ମଧ୍ୟ ନିର୍ଦ୍ଦେଶ ଦଉଛନ୍ତି କାମ କିଭଳି ଜଲ୍ଦି ସରିବ। ଯେଭଳି କି ଦେଖିବେ ଶ୍ରୀମନ୍ଦିର ପ୍ରକଳ୍ପ ମଧ୍ୟ ଟାର୍ଗେଟ ରହିଛି ଡିସେମ୍ବର 15 ସୁଦ୍ଧା ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଶେଷ ହବ। ଏହି କ୍ରମରେ ଯେତେବେଳେ ବିଭିନ୍ନ ସଂଗଠନ ମାନେ ଭେଟୁଛନ୍ତି ଏହାକୁ ମଧ୍ୟ ଆମେ ମାନେ ଅନେକ ଦିଗରୁ ମଧ୍ୟ ବିଚାର ସଂଗଠନ ତ ଶୁଭେଚ୍ଛା ଜଣାଉଛନ୍ତି ନୂଆ ଆସାଇନମେଣ୍ଟ ପାଇଁ, ଅନ୍ୟପଟେ ଆଶା ମଧ୍ୟ ରହୁଛି ଯୋଉ କିଛି ସମସ୍ୟା ମଧ୍ୟ ରହିଛି ଯାହା ସମାଧାନ ହୋଇପାରିବ। ଯେ ଆଗାମୀ ଦିନରେ ଏହା କିଭଳି ପରବର୍ତ୍ତୀ ରୂପ ନେଉଛି, କିଭଳି ଏଇ ଯୋଉ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କିଭଳି ଆଗକୁ ବଢୁଛି ତାହା ତ ପରବର୍ତ୍ତୀ କଥା। କିନ୍ତୁ ଏବେ ଯୋଉ ବିଭିନ୍ନ ସଂଗଠନ ମାନଙ୍କ ପକ୍ଷରୁ ଭେଟିବା, ଆଲୋଚନା କରିବା, ବିଭିନ୍ନ ପ୍ରତିଦିନ ସଂଗଠନ ମାନେ ନବୀନ ନିବାସ ଆସିବା, ଆକୁ ନେଇ ବର୍ତ୍ତମାନ ଦେଖିବେ ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଅନେକ ଚର୍ଚ୍ଚା ଚାଲିଛି ଏବଂ ୟା ଭିତରେ ନୂଆ ଅଧ୍ୟକ୍ଷଙ୍କୁ, ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ ଏବଂ ନିଜର ସମସ୍ୟା କହୁଛନ୍ତି ଏବଂ କହିପାରିବା ଗୋଟେ ପ୍ରକାର ଯେତିକି ଭାବ ବିନିମୟ ହେଉଛି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଲୋକପ୍ରିୟତା ଆହୁରି ବଢ଼ି ବଢ଼ି ଚାଲିଛି ଭିକେ ପାଣ୍ଡିଆନଙ୍କର ଏବଂ ଲୋକଙ୍କ ସହିତ ମଧ୍ୟ ସେ ମିଶୁଛନ୍ତି, ଲୋକଙ୍କର ସମସ୍ୟା କଥା ବୁଝୁଛନ୍ତି। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ।